ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ପୁରପଲ୍ଲୀରୁ ଆରମ୍ଭ କରି ଗ୍ରାମାଞ୍ଚଳର ଓ ସହର ପର୍ଯ୍ୟନ୍ତ ଖୁଦୁରୁକୁଣି ଓଷା ପାଳିତ ହୁଏ। ଓଡ଼ିଶାର ଗଣପର୍ବ ମଧ୍ୟରୁ ଖୁଦୁରୁକୁଣି ହେଉଛି ଏକ ପର୍ବ। ଏହି ପର୍ବ ଭାଦ୍ରବ ମାସରେ ଝିଅ ବୋହୂମାନେ ମା ମଙ୍ଗଳାକୁ ପୂଜା କରିଥାନ୍ତି। ପୂର୍ବପୁରୁଷରୁ ପ୍ରଥା ରହିଆସିଛି, ସାଧବ ପୁଅ ସାତ ଭାଇଙ୍କ ମଧ୍ୟରେ ଅଲିଅଳି ଭଉଣୀ ତପୋଇର କାହାଣୀକୁ ନେଇ ପାଳନ କରାଯାଏ ଖୁଦୁରୁକୁଣି ଓଷା। ଏହି ଓଷା ଗାଁର ଝିଅ ବୋହୂମାନେ ପ୍ରତିବର୍ଷ ଭଳି ଏହି ବର୍ଷ ପାଳନ କରାଯାଉଛି। କିନ୍ତୁ ପୂର୍ବ ବର୍ଷ ଭଳି ଯେଉଁଭଳି ଭାବେ ଯାନିଯାତ୍ରା ହେଉଥିଲା ତାହା ନାହିଁ। ଉଜାଡ଼ି ଦେଇଛି କରୋନାର ମହାମାରୀ। ଏହି ରୋଗରୁ ମୁକ୍ତି ପାଇବା ପାଇଁ ସରକାରଙ୍କ ଆଇନ ପ୍ରଣୟନ ଲାଗି ରହିଛି। ମାସ୍କ ବ୍ୟବହାର କରି ସମଦୂରତା ବଜାୟ ରଖି ପାଳିତ ହେଉଛି ଖୁଦୁରୁକୁଣି ଓଷା।
ଆଜି ଖୁଦୁରୁକୁଣି ଶେଷ ରବିବାର, ମୋ ଭାଇ ପାଇଁ ମୁଁ ଆଜି ଓଷା କରିଛି।
କାହା କୋଉ ଠାକୁରାଣୀ ପୂଜୁଛ?
ମା ମଙ୍ଗଳା।
ଛେଡ଼ାପଦର ବାଲୁଙ୍ଗା ଫ୍ରମ୍ ଖୋର୍ଦ୍ଧା।
ଆଚ୍ଛା, ଏଇ ପୂଜା ବାବଦରେ କ'ଣ କିଛି କହିବେ?
ହଁ, ଓଡ଼ିଶା ଆମେ ଜାଣିଛେ ଯେ ଓଡ଼ିଶାରେ ଅନେକ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ଖୁଦୁରୁକୁଣି ହେଉଛି କୁମାରୀମାନଙ୍କ ପାଇଁ ଅନ୍ୟତମ। ଏହା ଓଡ଼ିଶା ଓଡ଼ିଆ ମାସର ଭାଦ୍ରବ ମାସର ରବିବାର ଦିନ କେବଳ ପାଳନ କରାଯାଏ ଓ ଏହା ମାସକୁ 5 ପାଳି ହିଁ ହୋଇଥାଏ। ଯେମିତି ଯେ ପର୍ବପର୍ବାଣି ପଛରେ ଯେମିତି କିଛି ଗୋଟେ କାରଣ ରହିଥାଏ, ସେଇଭଳି ଖୁଦୁରୁକୁଣିର ବି କିଛି କାରଣ ରହିଛି। ଆଗ କାଳରେ ସାଧବମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ତ ତାଙ୍କର ଶୁଭ ମନାସିବା ପାଇଁ ଏହି ଓଷା ପାଳନ କରାଯାଇଥାଏ। ସେହିପରି ସାତ ପୁଅ ବାଣିଜ୍ୟ କରିବା ପାଇଁ ଯାଇଥିଲେ ଆଉ ତପୋଇ ସେମାନଙ୍କ ପାଇଁ ଶୁଭ ମନାସି ଥିଲା ଏବଂ ତାର ଦୁଃଖ କଷ୍ଟ ଦୂର କରିବା ପାଇଁ ଏହି ପୂଜା ପାଳନ କରିଥିଲା। ସେଥିପାଇଁ କୁମାରୀମାନେ ତାଙ୍କ ଭାଇମାନଙ୍କ ପାଇଁ ଏହି ପୂଜା ବା ଉପବାସ କରିଥାନ୍ତି।
ଏ ପୂଜା କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏ ପୂଜା 15 ବର୍ଷ ହେଲାଣି ମୁଁ ପାଳନ କରୁଛି।
ମୋ ନାଁ ଅମୃତା ଆଉ ଅମୃତା ଚାଲିଆ। ମୁଁ ଏଇଠି ଖୁଦୁରୁକୁଣି କରୁଛି।
ଏଇଟା କୋଉ ଗାଁ?
ଛେଡ଼ାପଦର।
ଆଚ୍ଛା, ଖୁଦୁରୁକୁଣି ବିଷୟରେ କ'ଣ କହିବେ?
ତ ଖୁଦୁରୁକୁଣି ଆଗ କାଳରେ ଢିଙ୍କିଶାଳରେ ପୂଜା ହେଉଥିଲା, ଏବେ ତ ଢିଙ୍କିଶାଳ ନାହିଁ, ସେଥିପାଇଁ ଆମେମାନେ ଘରେ ପୂଜା କରୁଛୁ। ତ ମାନେ ପିଲା ଆଗ ଭଳି ଏଇଟା କରୋନା ଯୋଗୁଁ ଆଗ ଭଳି ମଜାମସ୍ତି କରିପାରୁନୁ, ତ ସେଥିପାଇଁ ଆମେ ସୋସିଆଲ ଡିଷ୍ଟାନ୍ସରେ କରୁଛୁ, ଏ ପାଳନ କରୁଛୁ।
ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।